ହ୍ୟାଲୋ, ହାଏ, ନମସ୍କାର। ଆଜି ସକାଳର ପଖାଳ ଚାଲ ଖାଇବା। ପଖାଳରେ ମୋ ସାନ ଯା କ'ଣ ଆଇଟମ୍ କରିଛି, ଚାଲନ୍ତୁ ଦେଖିବା। ଆସନ୍ତୁ, କ'ଣ କ'ଣ କରିଛି ଦେଖନ୍ତୁ। ବାସି ପଖାଳ, ପିଆଜ ସଣ୍ଡା ଆଳୁ ଭଜା, ମଦରଙ୍ଗା ଶାଗ ଭଜା, ବାଇଗଣ ଭଜା। ତାପରେ ତ ଇଏ ଆମର ପାଗ ଗୋଟେ। ଆଉ ଯେତେ ଆଇଟମ୍ ହେଲେ ବି ଟିକେ ତା ସାଙ୍ଗକୁ ଟିକେ ଚକଡ଼ା ଚକଡ଼ି, ଟିକେ ପାଗ ନହେଲେ ଭାତ ତ ଜମା ଉଠିବନି। ଆଉ ମୋ ଯା ମୋ ପାଇଁ ଏତେ ଆଇଟମ୍ ସକାଳୁ ସକାଳୁ କରିଛି। ଚାଲନ୍ତୁ, ଆଗ ପାଗଟାକୁ ବନେଇବା, ତାପରେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଆଗ ପାଗଟାକୁ ଚକଡ଼ି ଦିଏ। ପାଗରେ ପଡ଼ିଛି କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ବାରି ଧନିଆ ପତ୍ର, ବାରି କଞ୍ଚା ଲଙ୍କା। ଚାଲନ୍ତୁ, ଆଗ ଚକଡ଼ି ଦିଏ ଟିକେ। ଯେତେ ଆଇଟମ୍ ଭିତରେ ସବୁଠୁ ଆମ୍ବୁଲ ଚକଟାଟା ବହୁତ ଭଲ ଲାଗେ। କାହାର ଆମ୍ବୁଲ ପସନ୍ଦ, କମେଣ୍ଟରେ ଜଣାଇବେ। ଭାତଟା ତ ଆଜି ଉଠିଲା। ଆଉ ସାନ ଖା, ଭାତରେ ଲୁଣ ପକା। ପାଗ ହେଇଗଲା, ଏବେ ଚାଲନ୍ତୁ ଖାଇବା। ଆସନ୍ତୁ, ଆସନ୍ତୁ ଖାଇବା। ବଢ଼ିଆ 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 ଲାଗୁଛି। ଦିଦି, ଖାଉନ। ମୋ ଦିଦି ଦେଖ, ତାଙ୍କ ଥଣ୍ଡା ହେଇଛି ବୋଲି ସେ ରୁଟି ଆଉ ଭଜା, ଆମେ ଯେଉଁ ପାଗ କରୁଛୁ ସବୁ ଖାଉଛନ୍ତି। ଦିଦି, ଖାଅ। ଆମେ ତିନି ଯା ଏଠି ସାଙ୍ଗ ହେଇକି ଖାଉଛୁ ବାଇରେ ଆମର।
ବାଇଗଣ ଭଜା ଦଉନ।
ହେଲେ ମୋ ଦିଦିଙ୍କୁ ବାଇଗଣ ଭଜା ଦିଆହେଇନି। ଖା। ଟିକେ ଲେମ୍ବୁ ହେଇଥିଲେ ଭଲ ହେଇଥାନ୍ତା। ଏମିତି ବଢ଼ିଆ ଲାଗୁଛି। ଆଉ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ। ତାର ସକାଳ ପଖାଳ ଖାଅ, କମେଣ୍ଟରେ ଜଣାଇବେ। ଏବେ ଆମେ ପଖାଳ ଖିଆ ଅଧା ଅଧି ହେଲାଣି। ମୋ ସାନ ଯାର ପୁଅ ଜିଦ୍ଦି କରୁଛି। ପଖାଳଟା ବଢ଼ିଆ ଲାଗିଲା। ଏ ପାଗଟା ତ ବଢ଼ିଆ ଲାଗୁଛି। ଆଉ ହଉ, ଆଜି ପାଇଁ ମୋ ଲାଇଭ୍ ଏ ଭିଡ଼ିଓ ଏତିକି ରଖୁଛି। ନମସ୍କାର।